ମୋଦୀ ଙ୍କ ଚେତାବନୀ, ଲକଡାଉନକୁ ଗୁରୁତ୍ୱ ସହ ନିଅନ୍ତୁ। 21 ଦିନକୁ ନିଜକୁ ନ ସମ୍ଭାଳିଲେ 21 ବର୍ଷ ପଛକୁ ଫେରିଯିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ଆଜି ରାତି 12ଟାରୁ ପୂରା ଦେଶକୁ ଲକଡାଉନ ଘୋଷଣା କରିଛନ୍ତି। 3 ସପ୍ତାହ ଅର୍ଥାତ 21 ଦିନ ଧରି ଲକଡାଉନ ଜାରି ରହିବ ବୋଲି କହିବା ସହ ଏହାକୁ ହାଲକା ଭାବନ୍ତୁ ନିଅନ୍ତୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ମୋଦୀ କହିଛନ୍ତି, ଏହି ଲକଡାଉନକୁ ଗମ୍ଭୀରତା ସହ ନେବାକୁ ହେବ। କାରଣ ବିଶ୍ୱ ମହାମାରୀ କରୋନାକୁ ରୋକିବାକୁ ହେଲେ ଆମକୁ ଘରେ ରହିବାକୁ ପଡ଼ିବ। ଏହି ଲକଡାଉନ ଏକ କର୍ଫ୍ୟୁ ବୋଲି ଭାବି ନିଅନ୍ତୁ। ଘର ବାହାରୁ ବୁଲିବାକୁ ଯାଆନ୍ତୁ ନାହିଁ। ଯଦି ଆପଣମାନେ ଏହାକୁ ପାଳନ ନ କରି ତେବେ ଏଥିଲାଗି କେବଳ ଆପଣ ନୁହେଁ, ଆପଣଙ୍କ ପରିବାରକୁ ବରଂ ପୂରା ଦେଶକୁ ବହୁମୂଲ୍ୟ ଦେବାକୁ ପଡ଼ିବ। ଆପଣଙ୍କ ଦାୟିତ୍ୱହୀନତା ଲାଗି ଆପଣଙ୍କ ପିତାମାତା, ପିଲାଛୁଆ ଓ ପରିବାର ସଙ୍କଟ ଭିତରକୁ ଠେଲି ହୋଇ ଯାଇପାରିବେ ବୋଲି ସତର୍କ କରାଇଛନ୍ତି ପ୍ରଧାନମନ୍ତ୍ରୀ। ସେ ଆହୁରି କହିଛନ୍ତି, କରୋନାକୁ ରୋକିବା ପାଇଁ ଏକମାତ୍ର ଅସ୍ତ୍ର ଘରେ ନିଜକୁ ବନ୍ଦ କରି ରଖିବା। ଯଦି ଏହାକୁ ହାଲକା ଭାବେ ନିଅନ୍ତି, ତେବେ ଏହି ଦାୟିତ୍ୱହୀନତା ଲାଗି ପୂରା ଭାରତକୁ ଯେଉଁ ମୂଲ୍ୟ ଦେବାକୁ ପଡ଼ିବ ତାହା କଳ୍ପନା କରିବା କଷ୍ଟକର। ନିଜ ଉଦ୍ବୋଧନ ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ଭାବେ ନୁହେଁ, ଆପଣଙ୍କ ପରିବାରର ଜଣେ ସଦସ୍ୟ ଭାବେ ଏହି ଅନୁରୋଧ କରୁଛି। କରୋନା କବଳରୁ ବଞ୍ଚି ରହିବା ପାଇଁ ଦେଶବାସୀ ସମସ୍ତେ ଘରେ ରୁହନ୍ତୁ। ପ୍ରତି ନାଗରିକ ନିଜକୁ ବଞ୍ଚାଇବା ପାଇଁ, ନିଜ ପରିବାରକୁ ବଞ୍ଚାଇବା ଲାଗି, ଦେଶକୁ ବଞ୍ଚାଇବା ଲାଗି ଏହା ପାଳନ କରନ୍ତୁ। ଆଜି ମଧ୍ୟରାତ୍ରି 21 ଦିନ ପାଇଁ ଭାରତ ଲକଡାଉନ ହେବ। ଏହି 21 ଦିନକୁ ନ ସମ୍ଭାଳିଲେ ଆମେ 21 ବର୍ଷ ପଛକୁ ଚାଲିଯିବା। ତେବେ ଆପଣମାନେ ଯେଉଁଟା ଅଛନ୍ତି ସେଇଠି ରୁହନ୍ତୁ, ନିଜକୁ ବଞ୍ଚାଇବାକୁ, ପରିବାର ବଞ୍ଚାନ୍ତୁ, ଦେଶକୁ ବଞ୍ଚାନ୍ତୁ।